ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସୋମବାର ବିଜୁ ଜନତା ଦଳ ଦକ୍ଷିଣାଞ୍ଚଳ ଆରଡିସି ଅଫିସ୍ ଘେରାଉ କରିଛି। ଏଥିରେ ଦକ୍ଷିଣ ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ, ଯୁବକ, ଯୁବତୀ ଓ ମହିଳା ଯୋଗଦେଇ ସୌମ୍ୟାଶ୍ରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଖଲିକୋଟ କଲେଜ ଗ୍ରାଉଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ଆରଡିସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ, ସଞ୍ଜୟ ଦାସ ବର୍ମା ଏବଂ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେମିତି ବିଜେପି ଯୋଉ ବର୍ଷେ ସରକାର ଆସିଲା ପରଠାରୁ ନାରୀ ଏବଂ ଛାତ୍ରୀମାନଙ୍କର ଅସୁରକ୍ଷିତ ଅଛନ୍ତି, ଏଇଟା ବହୁତ ଗୋଟେ ଦୁଃଖଦାୟକ ହବା ଜିନିଷ। ସେଥିପାଇଁ କିଛି ଦିନ ପୂର୍ବରୁ ଆମେ ଭୁବନେଶ୍ୱରରେ ବି ଘେରାଉ କରିଥିଲୁ। ତାପରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଆରଡିସି ଦକ୍ଷିଣ ଓଡ଼ିଶାର ସମସ୍ତେ ବ୍ରହ୍ମପୁର ଆସିକି 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମକର୍ତ୍ତାମାନେ ସମସ୍ତେ ଆସିକି ଯୋଗ ଦେଇଥିଲେ। ସମସ୍ତେ ଆପଣ ଦେଖିଥିବେ ଆଜି ଯୋଉ ପ୍ରକାରର ବିଗତ ଦିନରେ ଗୋପାଳପୁରରେ ବି ଗଣଦୁଷ୍କର୍ମ ହେଲା, ତାପରେ ଏବେ କିଛି ଦିନ ପୂର୍ବରୁ ବଳଙ୍ଗା ଠାରେ ବି ଦୁଷ୍କର୍ମ ହେଇଛି, ଆପଣମାନେ ଜାଣିଥିବେ। ନିହାତି ଭାବେ ଯୋଉ ରାଜ୍ୟ ସରକାର ଯୋଉମାନେ ଅଛନ୍ତି, ଯୋଉ କହୁଛନ୍ତି ବର୍ଷେ ଏକ ଉପଲବ୍ଧି ଅନେକ କଲି, କିନ୍ତୁ ବିଫଳତା ଅନେକ ହେଇଛି। ତା ମାଧ୍ୟମରେ ନାରୀ ଅସୁରକ୍ଷିତ ରହିବାର। ତାପରେ ଯେତେବେଳେ ଆପଣ ଜାଣିଥିବେ, ପ୍ରିୟ ଆମର ଯେତେବେଳେ ନବୀନ ବାବୁ ଥିଲାବେଳେ ନାରୀଙ୍କୁ ବହୁତ ସମ୍ମାନ ଦେଇକି ସ୍ୱାବଲମ୍ବ କରିଥିଲେ, କିନ୍ତୁ ଆଜି ନାରୀ ଘରୁ ବାହାରିବା ପାଇଁ ଡରିଲେଣି। ଏସବୁ ଆକୁ ବହୁତ ଦୁଃଖଦାୟକ ହବା ଜିନିଷ ଆକ। ସେମିତି ବ୍ଲକ କ୍ଷେତ୍ରରେ ବି ଯୋଉ ଉନ୍ନତି କାମ ହବା କଥା, ଜଳ କଥା କୁହନ୍ତୁ, ରୋଡ କାମ କୁହନ୍ତୁ, ସବୁ ଠପ୍ ପଡିଛି, କିଛି କାମ ଚାଲୁନି। ତା ଉପରେ ଇଏ ଯୋଉ ମାଡ଼ ଚାଲିଛି, ଯୋଉ ନାରୀମାନେ ଯୋଉ ଆଜି ଅସୁରକ୍ଷିତ ଅଛନ୍ତି, ଆସିପାରୁନାହାନ୍ତି ଘରୁ ବାହାରକୁ, ଛାତ୍ରୀମାନେ ସ୍ପେଶାଲି। ସେଥିପାଇଁ ଖାଲି ଗଜପତି ଜିଲ୍ଲାରେ ଆଜି କମ ସେ କମ 30ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ନିହାତି ଆଗାମୀ ଦିନରେ ବି ତାଙ୍କୁ ଯଦି ସୁରକ୍ଷିତ ରଖିବାକୁ ପଡିବ, ଛାତ୍ରୀମାନେ ଯଦି ଯାଇକି ତାଙ୍କର ଭବିଷ୍ୟତ ଗଢିବା ପାଇଁ ଯଦି ଚାହୁଁଛନ୍ତି, ସରକାର ତାଙ୍କୁ ସୁରକ୍ଷିତ ଦେବା ନିହାତି ଦରକାର ଅଛି। ଧନ୍ୟବାଦ।
ଜଳୁଛି ନାରୀ ସୁରକ୍ଷାକୁ ନେଇକି। ନାରୀ ସୁରକ୍ଷା ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରମୁଖ ପ୍ରଶ୍ନ ହେଇକି ଉଠିଛି। ଦେଶରେ ଏଭଳି ଭାବରେ କେବେ ଓଡ଼ିଶା ନିନ୍ଦିତ ହୋଇନଥିଲା, ଏଭଳି ଭାବରେ କେବେ କଳଙ୍କିତ ହୋଇନଥିଲା ନାରୀ ସୁରକ୍ଷାକୁ ନେଇକି। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାର ନାରୀମାନେ, ମା ମାନେ, ଭଉଣୀମାନେ ସୁରକ୍ଷିତ ରହିବେ ନାହିଁ, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ନାରୀଙ୍କୁ ଯେଉଁ ଅପମାନ ହେଇଛି, ତାର ପ୍ରତିଶୋଧ ଓଡ଼ିଶାବାସୀ ଆଗାମୀ ଦିନରେ ବିଜେପି ସରକାରକୁ ନେବେ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।